ଧନିଆ ପତ୍ର, ଚାଟ ମସଲା, ପିଆଜ, ଲେମ୍ବୁ, ତାପରେ ମିକ୍ସଚର।
ୟେସ୍, ମୋ ବାବୁ ନା ଖାଇଦବ ଲୋ ଗୁଣ୍ଡୁଚି ମୂଷା। ସୋ ଫ୍ରେଣ୍ଡସ୍, ଏବେ ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲିଣି। ଚାଲନ୍ତୁ ବ୍ରେକଫାଷ୍ଟରେ ମୁଁ କ'ଣ ବନଉଛି ଦେଖିବା। ତ ମୁଁ ଏବେ କିଚେନରେ ଟିକେ ଅରେଞ୍ଜ ଜୁସ୍ ବନେଇବି। ଏଇପଟେ ଅରେଞ୍ଜ ଅଛି। ତ ଚାଲନ୍ତୁ ଯିବା, ଅରେଞ୍ଜ ଜୁସ୍ ବନେଇବା। ଆମ କୁନମୁନ ଏଇଠି ଉଣ୍ଡିଛି। ଟୁଙ୍ଗୁ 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 ଟୁଙ୍ଗୁ, ଆଇଗଲା, ହାଇ କରିଦେ, ହାଇ କରିଦେ। ମାମୁନୁ ମୋ ଧନ କାଇଁଲେ ଧନ, ମୋ ମାମା କାଇଁଲେ ମାମା, ଏଇଟା ଅରେଞ୍ଜ ଲୋ ମାମା, ଅରେଞ୍ଜ, ଅରେଞ୍ଜ ଲୋ ମାମା, ଅରେଞ୍ଜ। ଆମ ଜୁସ୍ ଏବେ ରେଡ଼ି, ତ ଚାଲନ୍ତୁ ପିଇବା। ବର୍ତ୍ତମାନ ରେଡ଼ି ହେଇଗଲା ମୋ ଅରେଞ୍ଜ ଜୁସ୍, ମୁଁ ଏବେ ପିଇବି। ଏଠି ରହିଲା ବାବୁଙ୍କର, ସିଏ ଯାଇଛନ୍ତି ମାର୍କେଟ, ଆସିଲେ ପିଇବେ। ଓହୋ, ପିତା ଲାଗୁଛି, ମଞ୍ଜି ଗୁଡ଼ା ବାଟି ଦେଲି। ମା ଆମର ବନେଇ ଦେଇଛନ୍ତି ପଣସ ବରା, ତ ମୁଁ ଗୋଟେ ଟେଷ୍ଟ କରିବା ପାଇଁ ଆଣିଛି, ଦେଖିପାରୁଥିବେ। ଟେଷ୍ଟ କରିବି ଗୋଟେ ବରା, ଟେଷ୍ଟ କରି ଟେଷ୍ଟି। ସାଙ୍ଗମାନେ, ବାବୁ ଆମର ଯାଇଥିଲେ ନୟାଗଡ଼ ମାର୍କେଟ ତାଙ୍କ ଜେଜେଙ୍କୁ ନେଇକି ପୂଜା ସାମଗ୍ରୀ ଦୋକାନ ପାଇଁ କିଛି ସପିଂ କରିବା ପାଇଁ। ତ ଆପଣମାନେ ଦେଖୁଥିବେ ଏବେ ଟାଇମ୍ କେତେଟା ହେଲାଣି, ଆପଣମାନେ ଗେସ୍ କରନ୍ତୁ। ବାବୁ ମୋ ପାଇଁ ଟିଫିନ୍ ନେଇକି ଆସିଲେ ଏବେ।
ନାଇଁ।
ତ ଚାଲନ୍ତୁ ଆମେ ଘର ଭିତରକୁ ତାଙ୍କୁ ପାଛୋଟିକି ନେବା, ଟାଇମ୍ କେତେ ହେଇଛି ଦେଖିବା ହେଲା। ବ୍ରେକଫାଷ୍ଟ 2:30ରେ ଇଆଡ଼େ ଜାନି, ଇଆଡ଼େ ଆସ, ଇଆଡ଼େ ଆସ,
ତ ଏଇଟା ହେଉଛି ଆମ ନୟାଗଡ଼ ଦହିବରା, କଟକ ଦହିବରା ଭର୍ସେସ୍ ନୟାଗଡ଼ ଦହିବରା। ଦେଖିବେ କୋଉଟା ଭଲ ଲାଗୁଛି। ଏଇଟା ଗୋଟେ ଭଲ, ଆଠୁ ଆଉ ଗୋଟେ ଯେଉଁ ଫେମସ୍ ସେଇଟା ବି ଗୋଟେ ଭଲ।
ମୋତେ ସେଇଥିପାଇଁକା 2:30ରେ ବ୍ରେକଫାଷ୍ଟ କରଉଛ, ମୁଁ ଖାଲି ଟିକେ ନାକୁ ଜୁସ୍ ପିଇବି।
ମଇ ଆମର 2:30ରେ ବ୍ରେକଫାଷ୍ଟ କରିଛି। ମୁଁ ଏପର୍ଯ୍ୟନ୍ତ କିଛି ଖାଇନି, ଜାଣିଛନ୍ତି? ଭଲ ଲାଗୁନି?
କହିଦିଅନି।
କ'ଣ ଖାଇବୁନି? ତମ କଟକକୁ ପଛରେ ପକେଇଦେବା ଗ୍ୟାରେଣ୍ଟି।
No, no, no.
Cuttack ଦହିବରା ତଳେ ହେଲା।
ହଁ।
ଆଉ ଗୋଟେ ଭଲ, ଆଉ ଗୋଟେ ଥର ଯାଇକି ଖାଇବୁ ନୟାଗଡ଼, ତାଇ ଜାଣିବୁ।
ମୋଟା ପହଞ୍ଚି ଛିଡ଼ି ଯାଇଥିଲା ଯେ ଦେଖ କୋଉଟା ଅଛି।
ହଉ, ଜେଜେ ମୋ ପାଇଁ ଝାଡ଼ୁ ଆଣିଛନ୍ତି।
ତିନିଟା ହାତିକ।
ଏଇଟା ଗୋଟେ, ଏଇଟା ଦାମିକାଟା ଯେ ଦେଖ କୋଉଟା।
ସେଇ ଘରକୁ ରଖିବୁ ଏଇଟା କି ଏଇଟା ସେଠୁ।
ତ ଆମେ ଯାଇଥିଲୁ ଇଟା ମାଟି ଆଜି ମାର୍କେଟିଂ ପାଇଁ। ତ ଜେଜେବାପା ଚିତ୍ରଲେଖା ପାଇଁ ଝାଡ଼ୁ ଆଣିଛନ୍ତି, ଦେଖିପାରୁଥିବେ ଆପଣମାନେ।
ଏଇଠୁ ଆଣିଥାନ୍ତେ, ପଇସା କିଣିକି ନେବେନି ଗୋଟେ ଦେଖେଇ 10 ଟଙ୍କା ନାଇଁ ରଖିବୁ।
ଏଇଟା କ'ଣ?
ହେଇଲୋ ହେଇଲୋ ହେଇଲୋ, ସବୁ କାମୁଡ଼ିକି।
ଗୋଟା ଗୋଟା କଣ ଆଣିବି?
ଏଟା କାହା ପାଇଁ ଆଣିଛ?
ହଁ, କଣେ?
ସେ ଘରେ ପକେଇବୁ କି?
किसके लिए ले आया? ସରି, କାହା ପାଇଁ ଆଣିଛ?
କଣ? ହଁ, ତୋ ପାଇଁ।
କାହା ପାଇଁ ଆଣିଛ?
ଏଇ ଛୋଟ ରଖିଦେ।
ଏଟାକୁ ଆଗ ଟିକେ ଧୋଇଦେ। ଭଲ ଝାଡ଼ୁଟା।
କୋଉଟା
ସେଇଟା ପକେଇବା ପରା।
ଯୋଡ଼େ।
ଏଟା ତମେ ଦିଟା ରଖିଦିଅ।
ତ ଆଜିର ଆଇଟମ୍ ହେଉଛି ଆଳୁ ଭଜା। ତ ଚିତ୍ରଲେଖା ଏଠି ଆଳୁ ଭଜା ଭାଜିଲେ, ତାପରେ ଆମେ ପୁଣି ଭାତ ଖାଇବା। ଟାଇମ୍ ବହୁତ ହେଇଗଲାଣି, କାରଣ ମୁଁ ଆଜି ମାର୍କେଟ ପଳେଇଥିଲି।
ଏ ଝାଡ଼ୁ ବାବୁ ନା। ହଁ, ସବୁଥିରେ ତ ମୁହଁ ପୁରେଇଦେବି। ଏଟା କଟିଯିବ। ସାଙ୍ଗମାନେ, ଏବେ ମୋର ଲଞ୍ଚରେ ଆପଣ ବ୍ରେକଫାଷ୍ଟ 2:30ରେ ହେଲା, ଲଞ୍ଚ 4ଟାରେ ହବ। ତ ଲଞ୍ଚ ଟିକେ ଛୋଟ ମୋଟ ଭାବରେ କରିଦେବା ଟିକେ ଆଉ ଖରା ପିନ୍ଧିକି।
ତ ଦେଖୁଥିବେ ଚିତ୍ରଲେଖା ବର୍ତ୍ତମାନ ଟମାଟୋ କାଟୁଛି। ତାପରେ ଆମର ଆଳୁ ଭଜା ପୁରା ରେଡ଼ି ହେଇଯିବ।
ଆଳୁ ଭଜା, ଆଳୁ ଭଜା।
ଆଉ ଏପଟେ କିଛି ବାସନ ମଜା ହେଉଛି। ବାସନ ଦେଖିବା କ'ଣ କେମିତି ହେଉଛି।
ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପିଆଜ ଭଜା ଚାଲିଛି। ଏପଟେ ଆମର ଆଳୁ କଟା ହେଇକି ପୁରା ପାଣିରେ ଧୁଆ ହେଇଯାଇଛି। ତ ବର୍ତ୍ତମାନ ଟମାଟୋ ପଡ଼ିବ, ତାପରେ ଆଳୁ ପଡ଼ିବ।
ଇଚ୍ଛା ପୂରଣ ହେଇକି ଲକ୍ଷ୍ମୀ ଆଇଲା।
ତ ବର୍ତ୍ତମାନ ସବୁ ଇଏ ହେଇଯାଇଛି। ତାପରେ ଆମର ଆଳୁ ବର୍ତ୍ତମାନ ପକେଇଦେବା। ତ ଆଜି ଆଳୁ ଭଜାଟା ପୁରା ବେଷ୍ଟ ଲାଗିବ ମୋତେ ଜଣାପଡ଼ୁଛି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆହୁରି ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଅଛି। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ଆମର ଆଳୁ ପଡ଼ିଯାଇଛି। ତ ଆପଣମାନେ ଦେଖିପାରୁଥିବେ, ଏଠି ବର୍ତ୍ତମାନ ଜେଜେବାପା ଖାଇ ବସିଛନ୍ତି। ଆମର ଆଜି ପଣସ ତରକାରୀ ବି ହେଇଥିଲା। ତ ଆଉ ଏପଟେ ଆମର ଆଳୁ ଭଜା ପୁରା ରେଡ଼ି। ବର୍ତ୍ତମାନ ଆମେ ଖାଇବା, କେମିତି କ'ଣ ଲାଗୁଛି କହିବୁ। ବର୍ତ୍ତମାନ ମୁଁ ଗାଧେଇ ପାଧେଇକି ପୁରା ରେଡ଼ି। ଆଉ ଏପଟେ ଦେଖିପାରୁଥିବେ ଆମର ପଖାଳ ଭାତ ଆଉ ମାଛ, ଆଳୁ ଭଜା। ଏଇଟା କ'ଣ ପଣସ, କ'ଣ ପିଠଉରେ ଯେଉଁ ପଣସ ଇଏ କରାଯାଏ। ଆଉ ବର୍ତ୍ତମାନ ମୁଁ ରେଡ଼ି, ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା ମିଶିକି। ତ ଆସନ୍ତୁ, ଏପଟେ ଆମର ପୋଡ଼ାପୋଡ଼ି ବି ଅଛି, ଏପଟେ ଶାଗ ଭଜା।
ଶାଗ ଖାଇବ?
ନା, ମୁଁ ଖାଇବିନି। ତ ବର୍ତ୍ତମାନ ଚିତ୍ରଲେଖା ସବୁ ବାଢ଼ା ବାଢ଼ି କରିକି ପୁରା ଡାଇନିଂରେ ପୁରା ରେଡ଼ି କରିସାରିଲାଣି। ତ ବର୍ତ୍ତମାନ କାହିଁକି ଲେଟ୍ ବହୁତ ହେଇଯାଇଥିଲା, ଆଜି ମାର୍କେଟ ପଳେଇଥିଲି। ଦେଖିପାରୁଥିବେ ପଖାଳ ଭାତ ଆଉ ମାଛ, ଆଳୁ, ପଣସ ତରକାରୀ, ଆଉ ସେ ଯେଉଁ ଗୋଟେ ଚକଟା କରିବ, ସେଇଟା ବି ବେଷ୍ଟ ଲାଗିବ ଆମର। ଦେଖନ୍ତୁ ଆପଣମାନେ। ତ ଆମ ଖାଇବା ଏଇଠି ଥୁଆ ହେଇଛି। ଏପଟେ ଆମ କୁନୁ ବି ଖାଉଛି। ଆମର ଚିତ୍ରଲେଖା ସବୁବେଳେ ଆମର ଯେଉଁ ଅଣ ହବ, ତା ଭିତରେ ଧନିଆ ପତ୍ର ପକେଇବା ନିହାତି ଦରକାର। ଆମ ବାରି ଦେଖିପାରୁଥିବେ ଏଇଟା, ଏଠି ଶାଗ ଫାଗ ଲାଗିଛି, ସିଏ ଧନିଆ ପତ୍ର ତୋଳି ଆସିଛି।
ଆଜି କାହିଁ ହାତ ବୁଲି ଯାଉଛି ଚକଟିବା। ହେଇ ତମ ଡାଡି ଗୋଡ଼ ତଳେ।
ତ ଆପଣମାନେ ଦେଖିପାରୁଥିବେ ଧନିଆ ପତ୍ର, ଟମାଟୋ, ଲଙ୍କା ଆଉ ମିକ୍ସଚର। ତ ଏଇଟା ଗୋଟେ ବେଷ୍ଟ ଲାଗିବ ଖାଇଲା ବେଳେ ପଖାଳ ଭାତରେ। ଆପଣମାନେ ଜାଣିଥିବେ ଯେଉଁମାନେ ଖାଇଥିବେ ଓଡ଼ିଆ ଘର।
ଆଉ ଦେଖି ଯାଦୁ କଲ ଦିଏ ଜାନିଆ। ଆହା, ବିନ୍ଦାସ ଖୁସି। ତମେ ସବୁବେଳେ ପଖାଳ ଭାତ ଖାଇବ, ମୋଟି ହେଇଯିବ। ପଣସ ବରା।
ଭଲ ଲାଗୁନି?
ୟେସ୍, ମୋ ବାବୁ ନା ଖାଇଦବ ଲୋ ଗୁଣ୍ଡୁଚି ମୂଷା। ନାଇଁ, ଏଇଠି ବାଇରେ ଅଛି ଆମର ସୁନ୍ଦର ଧନିଆ ପତ୍ର।
କ'ଣ କ'ଣ ପଡ଼ିବ?
ଧନିଆ ପତ୍ର, ଚାଟ ମସଲା, ପିଆଜ, ଲେମ୍ବୁ, ତାପରେ ମିକ୍ସଚର।
ଆଉ ମସଲା?
ଚାଟ ମସଲା।
ଲୁଣ।
ସବୁ।
ଆଚାର ପଡ଼େ। ଆଚାର ଟିକେ ତମ ମିଠା ଆଚାର ତଳୁ ବଢିଆ ଲାଗିବ। ମିଠା ଆଚାର ତ ନଥିବ ଆମର।
ମିଠା ଆମ୍ବ।
ହଁ, ଆମ୍ବ ଆଚାର ପଡ଼ିବନି, ତା ଝୋଳ ଟିକେ ପଡ଼ିବ।
ଆଜି ସନ୍ଧ୍ୟାରେ ଆମର ହେଲା ମୁଢ଼ି ପାଗ, ଦେଖିପାରୁଥିବେ। ତ ଚିତ୍ରଲେଖା ପିଆଜ କାଟୁଛି। ତ ଦେଖିବା ମୁଢ଼ି ପାଗ ଟେଷ୍ଟ କରିବା।
ଆସ କିଏ ଖାଇବ ହେ ଆମ ରାଜା ବାବୁଙ୍କ ଖାନା। ସେ କଣ ଖାଇବ ହେ ଆମ ରାଜା ବାବୁଙ୍କ ଖାନା। ଛେନା ପୋଡ଼।
ସାଙ୍ଗମାନେ, ଆପଣମାନେ ଦେଖିଥିବେ ଆମେ ବ୍ରେକଫାଷ୍ଟ କରିଥିଲୁ 2:30ରେ ଦହିବରା, ଲଞ୍ଚ କଲୁ ପାଖାପାଖି 4ଟା। ତ ଏବେ ଆମର ହେଇଗଲାଣି 8:30 ହେଇନି, ଆଉ 5 ମିନିଟ୍ ହବ, ମାନେ 8:25 ହେଇଯାଇଛି। ଆମର ମୁଢ଼ି ପାଗ ଷ୍ଟାର୍ଟ ହେଇଗଲା। ତ ଏବେ ମୁଁ ପିଆଜ କାଟି ଦେଇଛି, ଟମାଟୋ ବି କାଟିଛି। ତ ମାମା ମମି ଯାଇଛନ୍ତି ବାରିପଟକୁ ଧନିଆ ପତ୍ର ଆଣିବା ପାଇଁ। ଆଉ ଟିକେ ଆଚାର ଫାଚାର ପକେଇ ଦେଇ କରି ଖାଇବୁ। ଆଉ 12ଟା ବେଳକୁ ଆମ ଡିନର। ଆଉ ଚାଲନ୍ତୁ ଦେଖିବା କଣ କଣ ହଉଛି। ଆଉ ଲେମ୍ବୁ ଥୋଇଛି ଫାଳେ ଦେଖି। ଆମେ କାମୁଡ଼ି ଦବ।
କଣ ଆଚାର ଝୋଳ ଆଣିବି?
ସେଦିନ ଦଉନଥିଲା ଆଈ, ମତେ ମନା କଲି।
ଆଣିବା ପକେଇବା, ଖଟା ଖଟା ଲାଗିବ, ଭଲ ଲାଗିବ। ମୁଁ ଖଟା କିଏ ଛାଡ଼ିଦେଲେଣି କେବେ? ଖଟା ଖାଇଲେ ଟିକେ ଦେହ ଖରାପ ହୁଏ ତ ଖଟା ଖାଉନି। ମୁଁ କଣ ଖାଉଛି?
କିଛି ନାଇଁ ମମି।
କଣ କଣ ପଡିବ ଆଉ? ଟମାଟୋ, ଖାଲି ପିଆଜ, ଧନିଆ ପତ୍ର ପଡିଛି, ଲୁଣ ଆଉ ଟିକେ କଞ୍ଚା ଲଙ୍କା ପକେଇବ। ମାମୁଁ ବାବୁନା, ବାବୁନା ଡରିଗଲାଣି।
ବାଜିବରେ।
ନା, ତମ ଘରକୁ ଯାଇ ଯାଇ ପଳା ଯା ଯା ଯାହାରି।
ମୁଢି ଦେଖିଲ, ଖଡ଼ ଖଡ଼ ହଉଛି ନା ନାଇଁ?
ଆଉ ମିକ୍ସଚର, ମିକ୍ସଚର ମିକ୍ସଚର ପକେଇଦବ।
ଏ ବାପା ପାହାଡ଼ ପଳେଇଲେ।
କଣ?
ମିକ୍ସଚର, ହଁ, ମିକ୍ସଚର ଦବ। ସିଏ ଆରାମସେ ଶୋଇବ, ରାତିକି ଉଠିବେ।
ପକେଇଦିଅ।
ଆମେ ମିକ୍ସଚର ମୁଢ଼ି ଦିଅ।
ପାଣି ଟେକି ପିଉନୁ।
ହଁ।
ପାଣି ବୋତଲ ଟେକି ପିଇଲା ବିଷ ଉଠିବ।
ପିଉଛି ବା। ହଁ। ଆଲୋ, ଏ ଲୋକ ତ ବଢିଆ ଖଣ୍ଡେ।
ଏମିତି ଟେକି ପିଇ ପାଣି ଆଁ କରିକି ପିଇ।
ଆଉ ତମେ ପିଆଇ ଦଉନ ଟିକେ।
ଏଇଠି ଏଇଠି, ଆରେ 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 ଆରେ, ଏ ଶୋଇପଡ଼େ ଶୋଇପଡ଼େ, ଆରେ ଶୋଇପଡ଼େ, ଏଇଠି ଶୋଇପଡ଼େ, ଏଇଠି ଏଇଠି ଶୋଇପଡ଼ୁ ଏଇଟା।
ଟିକେ ସୋରିଷ ତେଲ ପକେଇ ଟିକେ ନେଇ ଆସ।
ଆପଣମାନେ ଦେଖିପାରୁଥିବେ, ପୁରା ମୁଢ଼ି ଆମର ପୁରା ରେଡ଼ି ହେଇଗଲାଣି। ଟେଷ୍ଟ କରିବା କେମିତି କ'ଣ ଲାଗୁଛି।
ଟିକେ ସୋରିଷ ତେଲ ନେଇ ଆସ। ଥାଉ, ପକେଇଦିଅ। ମିକ୍ସଚର ଟିକେ ପକେଇବ, ମିଶେଇବା। ହଁ, ମିଶେଇ ମୁଢ଼ି ପାଗ ବନେଇକି ଦେଲା ଗୋଟେ ବେପାରୀ, ବଢିଆ ଦେଲା। ହଁ, ଟିକେ ମିକ୍ସଚର ଦିଅ। ରେଡି ତ, ଖାଇବା ଟେଷ୍ଟ କରିବା। ମମି ଆଉ ଖାଇଦିଅ, ମୁଁ ତ ଆଗ ଲୁଚିକି ଖାଇ ଦେଇଥିଲି। ତମେ ଟେଷ୍ଟ କର।
ଏଇ।
ହେପଟ ଶୋଇଛି ଶୋଇଛି।
ଖବର ଏଇଠି ଏଇଠି।
ଡାକନୁ ମା ଏଇଆଣି। ଲୁଣ ଟିକେ କମ ଅଛି ନା?
ତ ବର୍ତ୍ତମାନ ଆମର ପକୋଡ଼ି ଟିକେ ପଡ଼ିଯିବ ମୁଢ଼ିରେ। ତ ଜେଜେବାପା ଆଣିଥିଲେ ପକୋଡ଼ି, ସେଥିପାଇଁ ପକୋଡ଼ି ପକେଇଦେବା ମୁଢ଼ିରେ ଆଉ ଖାଇଦେବା। ତାପରେ ରାତିରେ ଡିନର କରିବା। ଆପଣମାନେ ଦେଖିପାରୁଥିବେ, ଜେଜେବାପା ଆମର ସବୁଦିନ ଭାଗବତ ପଢ଼ନ୍ତି। ତ ଏଇଟା ଆମ ଠାକୁର ଘର, ଜେଜେବାପା ଏଠି ଭାଗବତ ପଢ଼ୁଛନ୍ତି।
ଗୃହ ବନ୍ଧନେ ବନ୍ଧନ କାରଣ ନାନା ସଙ୍ଗତ ବନ୍ଧୁଜନେ ସ୍ତ୍ରୀ ପୁରୁଷ ଭାବ ହୋଇ ଏ ମନକୁ ବାନ୍ଧଇ ମୋର ଗୃହ ମୋର ଧନ ବୋଲେ ମାୟାରେ ହୋଇ ସନ।
ହଁ, ପକୁଡ଼ି ଖାଇବ?
କର୍ମ କରିବ ସେ ସଂସାରେ ତାରତମ
ହାତ ଧୋଇଛ ନା ନାଇଁ, ଖାଲି ଖାଇ ଦଉଛ?
No, no, no.
ସଂସାର ଯାକ ଲୋକଙ୍କୁ ଧରିକି ଆଉଛ। ପୋଚରା ପୋଚରା ପୋଚରା।
ତ ଆମର ମୁଢ଼ି ଖାଇବା ସରିଲା ପରେ ଆମେ ଟିକେ ରାତିରେ ଡିନର କରିବୁ ପରଟା। ତ ସେଇଠି ଅଟା ଦଳୁଛି ଆମର, ପରଟା ହବ। ଆମର ହଟକେସ୍ ଆସିଯାଇଛି, ଧୁଆ ହେଇକି ପୁରା। ବର୍ତ୍ତମାନ ରୁଟି ଷ୍ଟାର୍ଟ ହବ।
ପରଟା ପରଟା।
ପରଟା କରିବୁ। ଏପଟେ ଆମର IPL ଖେଳ ଚାଲିଛି ଏଠି। କାଲି ମୋ ଟିମ୍ ଖେଳିବ ମୁମ୍ବାଇ। ତ ଦେଖିପାରୁଥିବେ, ବର୍ତ୍ତମାନ ପରଟା ବେଲା ହେଇକି ସେକା ଚାଲିଛି ତେଲରେ। ତାପରେ ଆମର ଡିନର କରିଦେବା ଆଜି। ଆଜି ଡିନରରେ ଅଛି ରସଗୋଲା ଆଉ ଆଳୁ ଭଜା, ପରଟା।
କତ ସାଥୀ କୋଟି ପୁଣ୍ୟ ବଳେ ପାଇଛି ମୁଁ ତତେ।
ଯେଉଁ ସପନରେ ଭେଟୁଥିଲି ତ।
ଆମର ରେଡ଼ି ହେଇଯାଇଛି ପରଟା। ଆଉ ଏପଟେ ଆମ ବାବୁନି ଶୋଇଛି। ମହି ରୋଷେଇଆ। କେତେଟା କରୁଛୁ? ଦୁଇଟା ଅଛି।
देखिए टाटा IPL Jio cinema पर बिल्कुल free. This broadcast on Jio Cinema is co-presented by Dream 11 in association with
ଆପଣମାନେ ଦେଖିପାରୁଥିବେ ଆମ କୁନମୁନ ନମ୍ବର ଏଠି IPL ଦେଖୁଛି ମୋବାଇଲରେ। ଉଚ୍ଛନ୍ନ ହଉଛି, ଉଚ୍ଛନ୍ନ ବାବୁନ।
Get some numbers in the last couple of years. Start in T20s goes at
ତ ଆପଣମାନେ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖିଲେ, କେମିତି କ'ଣ ଲାଗିଲା କମେଣ୍ଟରେ ନିହାତି ଜଣାନ୍ତୁ। ଆଉ କେଉଁ ଉପରେ ଭିଡ଼ିଓ ଆସିବ ଆପଣମାନେ କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ମୁଁ ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ନେକ୍ସଟ କେଉଁ ଉପରେ ଭିଡ଼ିଓ ନିହାତି ଆମେ ଜଣେଇଲେ ମୁଁ ସେଇ ଉପରେ ଭିଡ଼ିଓ ନେଇ ଆସିବି। ରହୁଛି, ଟାଟା।
ଓ।